ଦିନକୁ ଦିନ ଭୟଙ୍କର ହେଉଛି ମଧ୍ୟପ୍ରାଚ୍ୟ ଯୁଦ୍ଧ। ସମାଧାନ ବଦଳରେ ସର୍ବନାଶ ମୁହାଁ ଇରାନ। ଇସ୍ରାଏଲ ଓ ଆମେରିକା ଅସ୍ତ୍ର ଜରିଆରେ କରୁଛନ୍ତି କ୍ଷମତା ପ୍ରଦର୍ଶନ। ମିସାଇଲ ମାଡ଼ କରି ଆକ୍ରମଣର ପ୍ରତିଶୋଧ ନେଉଛି ଇରାନ। ସେପଟେ ହରମୁଜକୁ ମୁକ୍ତ କରିବା ପାଇଁ 48 ଘଣ୍ଟାର ମହଲତ ଦେଇଛନ୍ତି ଟ୍ରମ୍ପ। ତେହେରାନକୁ 22 ଦେଶର ଚେତାବନୀ। ଯୁଦ୍ଧ ଘନଘଟା ଭିତରେ ଭାରତରେ ପହଞ୍ଚିଲା ଆଉ ଏକ ଏଲପିଜି ଜାହାଜ। ଆଶ୍ୱସ୍ତି ଦେବା ପାଇଁ କେନ୍ଦ୍ର ସରକାରଙ୍କର ବଡ଼ ନିଷ୍ପତ୍ତି। ବାଣିଜ୍ୟିକ କୋଟା 30ରୁ 50 ପ୍ରତିଶତକୁ କରାଯିବ ବୃଦ୍ଧି। ଏପଟେ ଗ୍ୟାସ୍ ଅଭାବ ଜାରି, ବନ୍ଦ ହୋଇଗଲାଣି ଛୋଟ ଛୋଟ ଜଳଖିଆ ଦୋକାନ, ଚୁଲି ଭରସାରେ ଲୋକ। ନବୀନଙ୍କର ନାଲି ଆଖିକୁ ଡରିଲେନି ନିଲମ୍ବିତ ବିଧାୟକ, ଓଲଟା ଦେଖାଇଲେ ନାଲି ଆଖି। ସୌଭିକ ବିଶ୍ୱାଳ କହିଲେ, ବହିଷ୍କାର କରିଥିଲେ ହୋଇଥାନ୍ତି ଖୁସି। ସଂଗଠନ ତାଙ୍କ ସହିତ ଅଛି କହି ଦଳୀୟ କାର୍ଯ୍ୟାନୁଷ୍ଠାନକୁ ବାଇଁ ବାଇଁ ଉଡ଼ାଇଦେଲେ ଚକ୍ରମଣି କହଁର। ବସ୍ତାରେ ଇସ୍ତଫାର ସୁଅ। ଦେବୀ ମିଶ୍ରଙ୍କର ଜବାବ, ଶୃଙ୍ଖଳା ଆଗ, ଲାଭ କ୍ଷତିର ହିସାବ ପଛ। ବିଶ୍ୱ ଜଳ ଦିବସରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଆହ୍ୱାନ, ନଷ୍ଟ ନ ହେଉ ବୁନ୍ଦାଏ ପାଣି। କହିଲେ, ସ୍କୁଲ ହିଁ ପିଲାଙ୍କୁ ଶିକ୍ଷା ଦେବା ଆବଶ୍ୟକ, ସେମାନେ ହିଁ ଆଗାମୀ ଦିନର ଜଳ ସୈନିକ। ବର୍ଷା ଜଳ ସଞ୍ଚୟ କରିବା ପାଇଁ ଦେଲେ ପରାମର୍ଶ। 2027 ମାର୍ଚ୍ଚ ସୁଦ୍ଧା ସମସ୍ତଙ୍କ ଘରକୁ ପାଇପ୍ ପିଇବା ପାଣି ଯୋଗାଇବା ପାଇଁ ପ୍ରତିଶ୍ରୁତି। ବଢ଼ି ବଢ଼ି ଚାଲିଛି ବୟସ୍କଙ୍କ ସଂଖ୍ୟା। 2036 ବେଳକୁ ଜନସଂଖ୍ୟାର 17% ଛୁଇଁବା ସମ୍ଭାବନା। ବୟସ ବଢ଼ିବା ସହିତ ବିଭିନ୍ନ ଜଟିଳ ରୋଗର ହେଉଛନ୍ତି ଶିକାର। ସେମାନଙ୍କର ଚିକିତ୍ସା ପାଇଁ ଅଧିକାଂଶ ହସ୍ପିଟାଲରେ ନାହିଁ ସ୍ୱତନ୍ତ୍ର ୱାର୍ଡ। ସାଧାରଣ ୱାର୍ଡ ଆଗରେ ଧାଡ଼ିରେ ଛିଡ଼ା ହେଉଛନ୍ତି ବୃଦ୍ଧ ବୃଦ୍ଧା, ମିଳୁନି ଉପଯୁକ୍ତ ସେବା। ସାରା ରାଜ୍ୟରେ ଗାଡ଼ି ଯାଞ୍ଚ ଜୋରଦାର। ଛକ ଛକରେ ଅମାନିଆଙ୍କୁ ଧରୁଛନ୍ତି ପୋଲିସ ଓ ଆରଟିଓ ଅଧିକାରୀ। ପ୍ରଥମ ଦିନରେ 9.5 କୋଟିର ଜରିମାନା, ଦ୍ୱିତୀୟ ଦିନରେ 10,000ରୁ ଅଧିକ ଚାଲାଣ। ସେପଟେ ବିଶେଷଜ୍ଞ କହିଲେ, ଚାଲାଣ ନୁହେଁ, ସଚେତନ କରିବା ଜରୁରୀ। ବିଶ୍ୱବିଦ୍ୟାଳୟରେ ନାମଲେଖା ପାଇଁ ଚାଲିଛି ପ୍ରବେଶିକା ପରୀକ୍ଷା ଆବେଦନ। ହେଲେ 13ଟି ୟୁନିଭର୍ସିଟିରେ ଖାଲି ପଡ଼ିଛି ସ୍ଥାୟୀ କୁଳପତି ପଦ। ଆଗେଇ ପାରୁନି ବିଭିନ୍ନ ବିକାଶମୂଳକ କାର୍ଯ୍ୟ, ନିଯୁକ୍ତି ମଧ୍ୟ ପ୍ରଭାବିତ। ଫାଙ୍କା ପଡ଼ିଛି ଶହ ଶହ ପ୍ରଫେସର ପଦ। ବଲାଙ୍ଗୀରରେ ମାତିଛନ୍ତି ମୋରମ ମାଫିଆ। ବେଆଇନ ଉତ୍ତୋଳନ କରି ବାହାର ଜିଲ୍ଲାକୁ କରୁଛନ୍ତି ଚୋରା ଚାଲାଣ। ଚେଇଁ ଶୋଇଛି ଖଣି ଓ ରାଜସ୍ୱ ବିଭାଗ। ସରକାରୀ ରାସ୍ତା କାମ ଆଳରେ ମଧ୍ୟ ଲୁଟୁଛନ୍ତି ଠକ ଠିକାଦାର।